ଦେବହରି, ଯେତେବେଳେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହୋଇସାରିଛି ବିଜେଡି ତରଫରୁ, ସବୁଆଡ଼େ ଆମେ ଦେଖୁଛୁ ଯୋଦ୍ଧାମାନେ ପୁରାପୁରି ପ୍ରସ୍ତୁତି ଅଛନ୍ତି। ଯେଉଁମାନେ କହୁଛନ୍ତି କି ଲୋକଙ୍କର ଆସ୍ଥା, ବିଶ୍ୱାସ, ଭରସା ବଢ଼ିଛି, ମୁଖ୍ୟମନ୍ତ୍ରୀ ଯେଉଁ ଜନକଲ୍ୟାଣକାରୀ କାମ କରିଛନ୍ତି ତାର ଗୋଟେ ବଡ଼ ପ୍ରଭାବ ପଡ଼ିବ, ସେଠି କିଭଳି ମାହୋଲ ଦେଖୁଛନ୍ତି?
ଦେଖନ୍ତୁ, ଗଞ୍ଜାମ ଯଦି କଥା କହିବା, ଗଞ୍ଜାମ ହେଉଛି ବିଜେଡ଼ିର ଗଡ଼ ଏବଂ ଏହି ଗଡ଼କୁ ଅକ୍ତିଆର କରିବାକୁ ହେଲେ ବିରୋଧୀକୁ ବହୁତ କାଠିକର ପାଠ ରହିଥାଏ। କାହିଁକି ଆପଣ ଦେଖିବେ, ଆଗ ନିର୍ବାଚନ ଆମେ ଯଦି କହିବା, ତାହେଲେ କେବଳ ସାନଖେମୁଣ୍ଡିକି ଛାଡ଼ିଦେଲେ ବାକି ଆପଣଙ୍କର ବିଧାନସଭା କଥା କୁହନ୍ତୁ କିମ୍ବା ଲୋକସଭା ଆସନ କଥା କୁହନ୍ତୁ, ସବୁଥିରେ ଗଞ୍ଜାମରେ ବାଜିମାତ କରିଥିଲେ ବିଜୁ ଜନତା ଦଳ। ଏବଂ ଆପଣମାନେ ପ୍ରାର୍ଥୀମାନଙ୍କ ଦେଖିନ୍ତୁ, ବହୁ ବ୍ୟବଧାନରେ ମଧ୍ୟ ସେମାନେ ବିଜୟ ଲାଭ କରିଛନ୍ତି। ଏବଂ ଚଳିତ ଥର ଯେଉଁ କିଛିଟା ଜାଗାରେ ଯଦି ବା ପରିବର୍ତ୍ତନ କରାଯାଇଛି, କିନ୍ତୁ ଆପଣ ଦେଖିବେ ବ୍ରହ୍ମପୁର ଏବଂ ବ୍ରହ୍ମପୁର ସାଂସଦ କ୍ଷେତ୍ରରେ ବ୍ରହ୍ମପୁର ବିଧାନସଭା ପାଇଁ ଘୋଷଣା ଦ୍ୱିତୀୟ ପର୍ଯ୍ୟାୟରେ ହେବ। ଏବଂ ଆପଣଙ୍କର ଖଲିକୋଟ ଯଦି ଆମେ ଆସ୍କା ବିଧାନସଭା, ଆସ୍କା ଲୋକସଭା ଆମେ କହିବା ଯଦି, ତାହେଲେ ଖଲିକୋଟ ଏବଂ ଆସିକା ମଧ୍ୟ ରହିଛି, ଯାହାକି ପରବର୍ତ୍ତୀ ସମୟରେ, ଏବଂ ସାନଖେମୁଣ୍ଡି ରହିଛି, ତାର ପରବର୍ତ୍ତୀ ସମୟରେ ଦ୍ୱିତୀୟ ପର୍ଯ୍ୟାୟରେ ସେଟା ଘୋଷଣା ହେବ। କିନ୍ତୁ ଆପଣ ଦେଖିବେ ଆପଣଙ୍କର କବି ସୂର୍ଯ୍ୟନଗର ଲତିକା ପ୍ରଧାନ ଅଛନ୍ତି, ଯିଏକି ବହୁତ ବ୍ୟବଧାନରେ ମଧ୍ୟ ଗତ 2019 ମସିହାରେ ସେ ବିଜୟ ଲାଭ କରିଥିଲେ ଏବଂ ଲୋକଙ୍କୁ ସେବା କରୁଛନ୍ତି ଏବଂ ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ଜନହିତକାରୀ ଯୋଜନା ଗୁଡ଼ିକ ଅଛି ଲୋକଙ୍କ ପାଖରେ ପହଞ୍ଚାଇବା, ଲୋକଙ୍କ ସହିତ ସବୁବେଳେ ଯୋଡ଼ି ହେଇକି ରହିବା, ସେ କାର୍ଯ୍ୟ ସେ କରିଛନ୍ତି। ଏବଂ ଯେହେତୁ ସେ ଚଳିତ ଥର ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ଏଇ ଯେଉଁ ନିର୍ବାଚନ 2024ରେ ନିର୍ବାଚନ ମଧ୍ୟ ସାଧାରଣ ନିର୍ବାଚନ ସେ ଲଢ଼ିବା ପାଇଁ ତାଙ୍କ ନାଁ ମଧ୍ୟ ଘୋଷଣା ହେଇଛି। ତେଣୁ ସିଏ ମଧ୍ୟ ବେଶ ଉତ୍ସାହିତ ଏବଂ କର୍ମୀଙ୍କ ମଧ୍ୟରେ ଏବଂ ବିଶେଷ କରି ଯେଉଁଠିକି ରହିଛି ଆପଣଙ୍କର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଗୋଟେ ଉତ୍ସାହର ମାହୋଲ ଦେଖାଯାଇଛି, ଯେହେତୁ ବରିଷ୍ଠ ବିଧାୟିକା ଲତିକା ପ୍ରଧାନ ସହିତ ନିର୍ବାଚନ ଲଢ଼ିବେ। ଏବଂ ଆପଣ ଦେଖିବେ ପୋଲସରା କଥା କହିବି, ଶ୍ରୀକାନ୍ତ ସାହୁ ଯିଏକି ପୂର୍ବତନ ମନ୍ତ୍ରୀ ଏବଂ ଦୁଇ ଦୁଇ ଥର ତିନି ତିନି ଥର ବିଧାୟକ ଅଛନ୍ତି, ସିଏ ତାଙ୍କ ନାଁ ମଧ୍ୟ ଘୋଷଣା ହେଇଛି ଏବଂ ପୋଲସରା ପାଇଁ ମଧ୍ୟ ଶ୍ରୀକାନ୍ତ ସାହୁ ନିର୍ବାଚନ ଲଢ଼ିବେ। ତାଙ୍କର ବହୁତ ବ୍ୟବଧାନ ମଧ୍ୟ ସେ ବିଜୟ ଲାଭ କରିଥିଲେ, ତେଣୁ ଇଏ ଘୋଷଣା ମଧ୍ୟ ହେଇଛି। ଏବଂ ଆପଣ ଦେଖିବେ କବି ରହିଛି ଆପଣଙ୍କର ଭଞ୍ଜନଗର ରହିଛି, ଯିଏକି ବରିଷ୍ଠ ନେତା ଏବଂ ମନ୍ତ୍ରୀ ଅଛନ୍ତି ବିକ୍ରମ ଆରୁଖ ଅଛନ୍ତି, ସିଏ ମଧ୍ୟ ନିର୍ବାଚନ ଲଢ଼ିବା ପାଇଁ ତାଙ୍କ ନାମ ମଧ୍ୟ ଘୋଷଣା ହେଇଛି। ଏପଟେ ଚିକିଟିରେ ଯିଏକି ରାଣୀ ଅଛନ୍ତି, ବହୁତ ଥର ସେ ବିଧାୟିକା ରହିଥିଲେ ଏବଂ ମନ୍ତ୍ରୀ ମଧ୍ୟ ରହିଥିଲେ, ତେଣୁ ତାଙ୍କ ପୁଅକୁ ବର୍ତ୍ତମାନ ଏବେ ଶ୍ରୀରୂପ ଦେଓଙ୍କୁ ତାଙ୍କୁ ବର୍ତ୍ତମାନ ଟିକଟ ଦିଆଯାଇଛି ଏବଂ ତାଙ୍କ ନାଁ ମଧ୍ୟ ଘୋଷଣା ହେଇଛି। ସିଏ ମଧ୍ୟ ବହୁତ ବ୍ୟବଧାନରେ ଆସିବେ ବୋଲି ଆଶା ପ୍ରକାଶ କରିଛନ୍ତି। ଏବଂ ଆପଣ ଦେଖିବେ ଛତ୍ରପୁର କଥା କହିବି, ଛତ୍ରପୁର ଯେଉଁ ବ୍ରହ୍ମପୁର ସାଂସଦୀୟ କ୍ଷେତ୍ରର ଛତ୍ରପୁର ରହିଛି, ଛତ୍ରପୁରରେ ସୁଭାଷ ବେହେରାଙ୍କୁ ମଧ୍ୟ ଟିକଟ ତାଙ୍କ ନାଁ ମଧ୍ୟ ଘୋଷଣା କରିଛି ଏବଂ ସିଏ ମଧ୍ୟ ଯେହେତୁ ଉଚ୍ଚଶିକ୍ଷିତା ଏବଂ ଯୁବ ନେତା ଜଣେ, ତାଙ୍କ ନାଁ ମଧ୍ୟ ଘୋଷଣା ହେଇଛି। ସିଏ ମଧ୍ୟ ବହୁତ ବ୍ୟବଧାନ ମଧ୍ୟ ବିଜୟ ଲାଭ କରିଲେ ଆଶା ରଖିଛି ବିଜୁ ଜନତା ଦଳ। ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀ କଥା କହିବେ, ଗୋପାଳପୁର ନିର୍ବାଚନ ସବୁବେଳେ ଓଡ଼ିଶା ରାଜନୀତିରେ ଗୋଟେ ଫୋକସ୍ ରହିଥାଏ ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବରିଷ୍ଠ ନେତା ଯିଏକି ବିକ୍ରମ ପଣ୍ଡା, ଯୁବ ନେତା, ତାଙ୍କୁ ବର୍ତ୍ତମାନ ଯେହେତୁ ଆଗରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସେଇ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଗୁରୁ ଦାୟିତ୍ୱ ଦେଇଥିଲେ ଏବଂ ଲୋକଙ୍କ ସହିତ ଯୋଡ଼ି ହେବା, ଲୋକଙ୍କ ସହିତ ଯୋଡ଼ି ହେଇକି ଯେଉଁ ଜନହିତକାରୀ ଯୋଜନା ଗୁଡ଼ିକ ଅଛି ଲୋକଙ୍କ ପାଖରେ ପହଞ୍ଚାଇବା, ଏସବୁ ଦାୟିତ୍ୱ ଦେଇଥିଲେ। ତେଣୁ ବର୍ତ୍ତମାନ ବିକ୍ରମ ପଣ୍ଡା ବ୍ରହ୍ମପୁରର ବିଧାୟକ ଅଛନ୍ତି, କିନ୍ତୁ ସିଏ ବର୍ତ୍ତମାନ ଏବେ ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ସିଏ ଏବେ ବର୍ତ୍ତମାନ ଏବେ ଲଢ଼ିବେ। ତେଣୁକରି ନିହାତି ଭାବରେ ଆମେ କହିପାରିବା ଇଏ ଗୋଟେ କଡ଼ା ଟକ୍କର ହେବ, କିନ୍ତୁ ସମସ୍ତେ ରହିଛନ୍ତି ଯେ ଅଧିକ ବ୍ୟବଧାନରେ ସମସ୍ତେ ବିଜୟ ଲାଭ କରିବେ। ଏବଂ ଯିଏକି ପୂର୍ବତନ ସ୍ୱର୍ଗତ ଯିଏକି ସୂର୍ଯ୍ୟ ପାତ୍ର ଥିଲେ, ବରିଷ୍ଠ ନେତା ଏବଂ ମନ୍ତ୍ରୀ ଥିଲେ ଏବଂ ତା ସହିତ ବିଧାୟକ, ବରିଷ୍ଠ ବିଧାୟକ ଥିଲେ ସୂର୍ଯ୍ୟନାରାୟଣ ପାତ୍ର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ, ତାଙ୍କ ପୁଅ ଉପରେ ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ତାଙ୍କ ନାଁ ମଧ୍ୟ ବିପ୍ଳବ ପାତ୍ରଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ତେଣୁ ମୋଟାମୋଟି ଦେଖିବାକୁ ଗଲେ ଗଞ୍ଜାମ ଜିଲ୍ଲାରେ ଯେହେତୁ ସାନଖେମୁଣ୍ଡି କଂଗ୍ରେସକୁ ହାତକୁ ଚାଲି ଯାଇଥିଲେ ମଧ୍ୟ ଚଳିତ ନିର୍ବାଚନରେ ସେଇ ଗଡ଼କୁ ମଧ୍ୟ ବିଜୁ ଜନତା ଦଳ ଅକ୍ତିଆର କରିବ। ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟର ତାଲିକା ଘୋଷଣା କରାଯିବ, ଆପଣ ଦେଖିବେ ସାନଖେମୁଣ୍ଡି, ଆସିକା, ଖଲିକୋଟ ଏବଂ ବ୍ରହ୍ମପୁର, ତା ସହିତ ଗୋଟେ ବିଧାନ ଲୋକସଭା ଆସନ ଯୋଗୁଁ ବ୍ରହ୍ମପୁରର ମଧ୍ୟ ଅଛି, କାହା ଉପରେ ମୁଖ୍ୟମନ୍ତ୍ରୀ ଭରସା କରୁଛନ୍ତି ତାକୁ ନେଇକି ମଧ୍ୟ ସମସ୍ତଙ୍କ ନଜର ରହିଛି। କାହିଁକିନା ଆସ୍କା ଯଦି ଆମେ କହିପାରିବା, ଆସ୍କା ଯେଉଁ ସାଂସଦୀୟ କ୍ଷେତ୍ରର ଯିଏକି ଆମେ କହିପାରିବା ଯେଉଁ ଯିଏ ରଞ୍ଜିତା ନାୟକ ସାହୁ ଅଛନ୍ତି, ଯିଏକି ବରିଷ୍ଠ ନେତା ହର ସାହୁଙ୍କର କନ୍ୟା ଅଛନ୍ତି, ସିଏ ତାଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ତେଣୁ ଆସ୍କା ଜଣେ ଯୁବକୁ ଏବଂ ଉଚ୍ଚଶିକ୍ଷିତା ଯୁବପିଢ଼ିଙ୍କୁ ମଧ୍ୟ, ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ 33% ମହିଳାମାନଙ୍କୁ ସୁଯୋଗ ଦିଆଯିବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ, ସେ କଥାକୁ ରଖି କୋଉଠି ନା କୋଉଠି ରଖିଛନ୍ତି ଏବଂ ମହିଳା କାର୍ଡ଼ ଖେଳିଛନ୍ତି। ଏବଂ ଦେଖିବେ ରଞ୍ଜିତା ସାହୁ ଯିଏ ଅଛନ୍ତି, କିଛି ଦିନ ପୂର୍ବରୁ ମଧ୍ୟ ସିଏ ବିଭିନ୍ନ ସଂଗଠନ କରିକି ଲୋକମାନଙ୍କ ସହିତ ଯୋଡ଼ି ହେବା, ଲୋକଙ୍କ ସେବା କରିବା, ଲୋକଙ୍କ ସହିତ ରହିବା, ଏସବୁ କାର୍ଯ୍ୟ କରି ଆସୁଛନ୍ତି। ତେଣୁ ତାଙ୍କ ଉପରେ ଆସ୍ଥା।
ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କୁ ମଧ୍ୟ ତାଙ୍କ ନାଁ ମଧ୍ୟ ରଞ୍ଜିତା ସାହୁଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ତ ମୋଟାମୋଟି ଆମେ ଦେଖିବାକୁ ଗଲେ ଗଞ୍ଜାମ ଜିଲ୍ଲାରେ ଯେଉଁମାନଙ୍କର ନାଁ ବି ଘୋଷଣା କରାଯାଇଛି ସମସ୍ତେ ତୁଙ୍ଗ ନେତା ଏବଂ ସେମାନଙ୍କର ରହିଛି। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିଜ ନାଁ ମଧ୍ୟ ଘୋଷଣା କରିଛନ୍ତି। ସିଏ ବି ନିଜେ ହିଞ୍ଜିଳିରେ ଛିଡ଼ା ହେଉଛନ୍ତି ଏବଂ ହିଞ୍ଜିଳି ତାଙ୍କ ନାଁ ମଧ୍ୟ ସେ ନିଜେ ଘୋଷଣା କରିଛନ୍ତି। ନିହାତି ଭାବରେ କହିପାରିବା ଯେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀବାସୀ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଏବଂ ଚଳିତ ଯେହେତୁ ରାଜ୍ୟ ସରକାର ଯେଉଁଭଳି ଭାବରେ ଜନହିତ କାର୍ଯ୍ୟ କରିଛନ୍ତି, ଲୋକଙ୍କ ସେବା କରିଛନ୍ତି, ଲୋକ ଗରିବ ଗୁରୁବାଠୁ ଆରମ୍ଭ କରି ସବୁ ବର୍ଗର ଲୋକମାନଙ୍କୁ, ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ଠାରୁ କୁହନ୍ତୁ, ସବୁ ବର୍ଗର ଲୋକମାନଙ୍କୁ ବିଭିନ୍ନ ଯୋଜନାରେ ସାମିଲ କରିଛନ୍ତି।
ନିହାତି ଦେବହରି, ପୁରା ଓଡ଼ିଶାରେ ଗୋଟେ ପରିବର୍ତ୍ତନ ଆସିଛି, ରୂପାନ୍ତରଣ ହେଉଛି। ତେଣୁ ବିଜେଡିର ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା ହେଇଛି, ଯେଉଁ ଯୋଦ୍ଧାମାନଙ୍କ ନାଁ ଘୋଷଣା ହେଇଛି, ତାଙ୍କୁ ହରେଇବା ଏତେ ସହଜ ହେବନି ଅନ୍ୟ ଦଳ ପାଇଁ।
ସେଇ ଯୋଜନା କୋଉଠି ନା କୋଉଠି ଏଠି ପ୍ରତିଫଳିତ ହେବ ଏବଂ ଏଇ ନିର୍ବାଚନ କୋଉଠି ନା କୋଉଠି ବହୁ ମାତ୍ରାରେ ବିଜୁ ଜନତା ଦଳ ର ପ୍ରାର୍ଥୀମାନେ ଯେଉଁମାନେ କି ବିଜୟ ଲାଭ କରିକି ଆସିବେ ଏବଂ ସରକାର ବି ଗଢ଼ିବେ। ତେଣୁକରି ନିହାତି ଭାବରେ ସମସ୍ତେ ବେଶ ଉତ୍ସାହିତ, ବିଶେଷ କରି ଗଞ୍ଜାମ ଜିଲ୍ଲାର ବାସୀମାନେ ବେଶ ଉତ୍ସାହିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଧନ୍ୟବାଦ ଦେଇଛନ୍ତି। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ତାଲିକା ପ୍ରସ୍ତୁତ ପ୍ରଦାନ କରାଯିବ, ସେତେବେଳେ ଖଲିକୋଟ ନିର୍ବାଚନ ବିଧାନସଭାରେ ନିର୍ବାଚନ ମଣ୍ଡଳୀରେ କିଏ ଛିଡ଼ା ହେଉଛି ଏବଂ କାହା ନାଁ ଘୋଷଣା କରାଯାଉଛି, ତା ସହିତ ଆସିକାରେ କାହା ନାଁ ଘୋଷଣା କରାଯାଉଛି, ଆସିକା ନିର୍ବାଚନ ମଣ୍ଡଳୀ ଏବଂ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଏବଂ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ କାହା ନାଁ ଘୋଷଣା କରାଯାଉଛି, ତାକୁ ତାପରେ ନଜର ରହିଛି। ତା ସହିତ ବ୍ରହ୍ମପୁର ଲୋକସଭାରେ କିଏ କାହା ନାଁ ଘୋଷଣା କରୁଛି ତାକୁ ମଧ୍ୟ ନଜର ରହିଛି ଗାୟତ୍ରୀ। ତେଣୁକରି ଆମେ କହିପାରିବା ଇଏ ଯେଉଁ ସରକାରଙ୍କର ଜନହିତକାରକ ଯୋଜନା ଏବଂ ଯେଉଁ ବର୍ଷ ତମାମ ଲୋକମାନଙ୍କ ସହିତ ଯୋଡ଼ି ହେବା, ଲୋକମାନଙ୍କ ସେବା କରିବା, ଲୋକମାନଙ୍କର ମଙ୍ଗଳ କାର୍ଯ୍ୟ, ଅଞ୍ଚଳର ବିକାଶ କଥା ସବୁ କଥା ଚିନ୍ତା କରିବା, ତା ସହିତ ଓଡ଼ିଶାକୁ କେମିତି ନମ୍ବର 1 କରିବା ଏବଂ ଓଡ଼ିଶାକୁ କେମିତି ଆଗକୁ ନେବା ପାଇଁ ସବୁବେଳେ ଅହରହ ଚେଷ୍ଟା କରିଥାଏ 4.5 କୋଟି ଜନମାନସର ନେତା ଯିଏକି ନବୀନ ପଟ୍ଟନାୟକ, ସିଏ ଯେଉଁ ଚେଷ୍ଟା କରୁଛନ୍ତି ସେଇ ଚେଷ୍ଟା କୋଉଠି ନା କୋଉଠି ଏଠି ଭୋଟରେ ପ୍ରତିଫଳିତ ହେବ। ଲୋକମାନେ ବିଜୁ ଜନତା ଦଳ ଉପରେ ବର୍ତ୍ତମାନ ଆମେ କହିପାରିବା ଯେ ଆଗରୁ ବିଶ୍ୱାସ ଭରସା ରହିଛି ଏବଂ ଆହୁରି ବିଶ୍ୱାସ ମଧ୍ୟ ବଢ଼ିଛି, ଭରସା ମଧ୍ୟ ବଢ଼ିଛି।
ଓକେ, ନିହାତି ସବୁଠୁ ବଡ଼ ମନ୍ତ୍ର ହେଉଛି ବା ମୂଳ ମନ୍ତ୍ର ହେଉଛି ଜନ କଲ୍ୟାଣକାରୀ ଯୋଜନା, ପୁରା ଓଡ଼ିଶାର ରୂପାନ୍ତରଣ ହେଉଛି।
ଏଇ ଦଳ ଏକମାତ୍ର ଦଳ ଯେଉଁ ଦଳ କି।
ଆ ଭିତରେ ଯୋଦ୍ଧାମାନଙ୍କ ନାଁ ସାମ୍ନାକୁ ଆସି ସାରିଛି ଆଉ ସମସ୍ତଙ୍କର ପ୍ରସ୍ତୁତି ମଧ୍ୟ ବହୁତ ଆଗରୁ। କେବଳ ଯେ ଇଲେକ୍ସନ ଆସିଲେ ପ୍ରସ୍ତୁତି ଆରମ୍ଭ ହୁଏ ତା ନୁହେଁ, ଆମେ ଦେଖିଛୁ ବର୍ଷ ସାରା ଦିନ ତମାମ ଚେଷ୍ଟା କରାଯାଏ, କସରତ କରାଯାଏ। ମୁଖ୍ୟମନ୍ତ୍ରୀଙ୍କର ଭିଜନ ଯାହା ରହିଛି କି ଲୋକଙ୍କ ସେବା କର, ଏହା ହିଁ ମୂଳ ମନ୍ତ୍ର।